କହିଲେ?
ହରିହର ବେହେରା, ଅଖିଳ ଭାରତ କୃଷକ ସଂଘର ଜିଲ୍ଲା ସଭାପତି, ଏରତାଳ ସେବା ସମବାୟ ସମିତିର ଚାଷୀ ହିସାବରେ ଧାନ ଦେବା ପାଇଁ ପଞ୍ଜୀକରଣ କରିଛୁ।
କଣ କହିବେ, ଆଜି ଗଣଧାରଣାରେ କାହିଁକି ବସିଛନ୍ତି?
କଣ ବସିବାର କାରଣଟା ହେଉଛି କଣ, ଜାନୁଆରୀ 5 ତାରିଖର ମଣ୍ଡି ଓପନ ହେଲା। ହେଇସାରିଲା ପରଠାରୁ ଚାଷୀ ତାଙ୍କର ଧାନ ମଣ୍ଡିକି ଆଣିଛନ୍ତି, ଦିନ ଯାକ ବସି ବସି ସନ୍ଧ୍ୟାକୁ ଯାଉଛନ୍ତି ଭୋକ ଉପାସର। ତା ପରଦିନ ମଧ୍ୟ ଆସୁଛନ୍ତି, ଭୋକ ଉପାସର ବସିକି ଯାଉଛନ୍ତି। ଆଜି 22 ତାରିଖ ହେଲା, ସେରେ ଧାନ ମଧ୍ୟ ଚାଷୀ ବିକ୍ରି କରିପାରି ନାହିଁ। ମିଲର ବାଲା ଆସୁଛନ୍ତି, 8 କେଜି 10 କେଜି କଟାଣ ନହେଲେ ଆମେ ନବୁ ନାହିଁ ବୋଲି ଜିଦିରେ ଅଟଳ। ଆଉ ସେବା ସମବାୟ ସମିତି ଧାନ ରଖିପାରୁନି।
କିଏ ମିଲର ଟ୍ୟାଗ ହେଇଛି?
ମିଲର ଆମର ହେଇଛନ୍ତି ସେ ଦୁର୍ଗା ଅଛି, ଏ ଯୋଉ ବାସୁଦେବପୁର ଯୋଉ ସିମଲ ଅଛି, ଏର ସବୁ ବିଲ୍ ସବୁ ଅଛି। ଆଉ ଇଏ ନା, ଆମେ ଚାହୁଁଛୁ ଏଇ ଯୋଉ ଲୋକାଲ ମିଲର ଏ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ବହୁତ ଦାଦାଗିରି କରୁଛନ୍ତି, ମନମୁଖୀ ଚଲେଇଛନ୍ତି।
କଣ କହିବେ ସାର୍?
ଇଏ ମିଲରକୁ ଆମକୁ ଚେଞ୍ଜ କରାଯାଇକି ଦୂର ଆମର ସେ ବର୍ଷ ଇଏ ନେଲେନି ଧାନ ଆମର ଗଲା ସମ୍ବଲପୁର ଗଲା। ସେ କେମିତି ନେଲେ ଏଇଠୁ? ସିଏ ଯାଆନ୍ତୁ ସେଠୁ ଆଣିବା ପାଇଁ, ଆମର ସମ୍ବଲପୁର ଆସିକି ଏଠୁ ଧାନ ନିଅନ୍ତୁ। ଆମେ ଏଇ କଥା କହୁଛୁ। ଆଉ ଆମେ କହୁଛୁ ଇଏ ବିଭାଗୀୟ ଆସନ୍ତୁ, ଯୋଗାଣ ବିଭାଗୀୟ ଆସନ୍ତୁ, ଆମର ଧାନର ମାନ ନିର୍ଦ୍ଧାରଣ କରନ୍ତୁ, ବିନା କଟିଂରେ ଧାନ ନିଆଯାଉ। ସରକାର ଯେଉଁ ଚାଉଳ ଦେଇଛନ୍ତି ସେ ତ ମାନ ନିର୍ଦ୍ଧାରଣ କରିଥିବେ। ଯେଉଁ ବିହନ ଆଣୁଛନ୍ତି ଏଫିକୁ ମାନ ଯେଉଁ ବିହନ, ତାର ତ ମାନ ନିର୍ଦ୍ଧାରଣ ହେଉଥିବ। ସେ ସାମ୍ପୁଲ ଆମେ ମଧ୍ୟ ଧାରଣା ସ୍ଥଳ ରଖିଛୁ। ଯଦି କିଏ ଆସିବେ ପ୍ରଶାସନ, ତାକୁ ମଧ୍ୟ ଆମେ ଦବୁ, ୟାର ମାନ ନିର୍ଦ୍ଧାରଣଟା ଆପଣ କରନ୍ତୁ। ଯେଉଁ ଖୁଦ ନାଲି ଚାଉଳ, ଯେଉଁ ଚାଉଳ ସିଏ ଆସୁଛି, କୁଆଡ଼ୁ ଆସୁଛି? ଆମ ସେରକମ ନହେଲେ ଧାନର କୋଉଠି ଟିକେ କଳା ଯଦି ସ୍ପଟ ପଡ଼ିଯାଉଛି, ତାହେଲେ ଏଟା ମାନ ନୁହେଁ। ସିଏ କହୁଛନ୍ତି ଧାନର ଛିଚାର ଅଗ ଧାନ ଯୋଉ ମୋଟା ମୋଟା ଅଛି, ସେକୁ ସବୁ ଛଟିଂ କରିକି ଦିଅ, ଛିଚାର ତଳ ଧାନକୁ ଆମେ ନବୁ ନାହିଁ। ଏଇଭଳି ସେ ଗୋଟେ କାରସାଦି ମେସିନ୍ ଦ୍ୱାରା ଚଲେଇଛନ୍ତି।
ସମବାୟ ସମିତିରେ ଟନ୍ ଟନ୍ ଧାନ ପଡି ରହିଛି, ବର୍ଷା ଯଦି ହୁଏ କଣ ହବ ପରିସ୍ଥିତି?
ଏ ବର୍ଷା ହେଲେ ଚାଷୀ କୂଳ ହତାଶ ହବ, ମରିବ। ଆଉ ଉପାୟ କଣ ତାର? ଆଉ ତାର ଉପାୟ କଣ ଆଉ?
ଏଇ ଯୋଉ ଗଣଧାରଣା ବସିଛନ୍ତି, କେବେ ଯା ଚାଲୁ ରହିବ?
ଏଟା ତ ଆମର ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ମଧ୍ୟ ଦେଇଦେଇଛୁ, ଦିବାରାତ୍ର ଗଣଧାରଣା ଚାଲୁ ରହିବ।
ଦାବି କଣ ରଖିଛନ୍ତି?
ଦାବି ଆମେ ରଖିଛୁ, ବିନା କଟଣୀ ଛଟଣୀରେ ଆମ ଧାନ ନିଆଯାଉ।